ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ହେଉଛି
गजरा सियाही दिन रंग जाए, तेरी कस्तूरी रैन जगाए। मस्त मगन मन मस्त मगन, बस तेरा नाम दोहराए, मन मस्त मगन।
Welcome to the vlog. ସମସ୍ତଙ୍କୁ ନମସ୍ତେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ବହୁତ ସାରା welcome ମୋ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆଜି ଆମର ଆନିଭର୍ସରୀ, ତ ଆଜି ଆନିଭର୍ସରୀର ବ୍ଲଗ୍ଟା। ତ ସମସ୍ତେ ୱିଶ୍ କରୁଥିବାରୁ ବହୁତ ସାରା thank you, କାହିଁକିନା ବହୁତ ଜଣ ବହୁତ ସାରା ୱିଶ୍ କରୁଛନ୍ତି। ସମସ୍ତଙ୍କୁ ପୁରା ଦିଲ୍ ସେ thank you, କାହିଁକିନା ଆପଣମାନଙ୍କର ମୂଲ୍ୟବାନ ସମୟ କାଢ଼ିକି ଆମକୁ ୱିଶ୍ କରିଛନ୍ତି। ସେ ଯୋଗୁଁ ଆପଣମାନଙ୍କୁ ବହୁତ ସାରା thank you. ତ ଆମକୁ ଏତେ ଇମ୍ପୋର୍ଟାନ୍ସ ଭାବିକିନା ସେ ୱିଶେସ୍ ଗୁଡ଼ା କରୁଛନ୍ତି, ତ ବହୁତ ଖୁସି ଲାଗିଲା ଦେଖିକି। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆଗକୁ ବହୁତ ସାରା ଦିଅନ୍ତୁ, କମାନ୍ତୁ ନାହିଁ ଟିକେ ବି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଙ୍କେ ତ ନାହାନ୍ତି, ଆଉ ମନ୍ଦିର ବି କୁଆଡ଼େ ଯାଇନୁ। ମନ୍ଦିର ତ ଏମିତିରେ ବି ଯାଇନୁ। ଆଜି ଆମର 11 ଦିନ ହେଇଥିଲା ଯେଉଁ ମଲା ଛୁଆଁ ହେଇଥିଲା, ତ ଆଉ ମନ୍ଦିର କୁଆଡ଼େ ବି ଯାଇନି, କିଛି ବି କରିନି। ଆଜି ସ୍ପେଶାଲ୍ ମାନେ ସବୁ ଫୋନ୍ରେ ହିଁ ହେଇଗଲା, ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ, ଷ୍ଟାଟସ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଏଇଗୁଡ଼ାକରେ ମୋର ୱିଶେସ୍ ପଢ଼ିଦେଲି। ସମସ୍ତଙ୍କୁ thank you କହି କହିକିନା ମୋର ଆନିଭର୍ସରୀ ଆଜି ହେଇଗଲା ଏମିତି ହିଁ ନର୍ମାଲ୍। ତ ନେକ୍ସଟ ଇୟର୍କୁ ଭାବୁଛୁ ଭଲସେ ବନେଇବୁ। ତ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟା। ତ ଆଜି ମୋ ହଜବେଣ୍ଡ ବି କିଛି ଆନିଭର୍ସରୀ ତ ଗଲା, ତ ତାପରେ ମୁଁ ଗାଁର ଆଉ ମାନେ ଗାଁର ଆଉ ସହରର ଡିଫରେନ୍ସଟା ବହୁତ ଜାଣିପାରିଲି ଏଥର ଟିକେ, ମାନେ ଜାଣିପାରିଲି, କାହିଁକି ନା ଗାଁରେ ରହିଲେ ପୁରା ଆଡ଼ଜଷ୍ଟିଭ ହେଇଯାଉଛି, ସେଇଟାକୁ ଗୋଟେ ପ୍ରୋବ୍ଲେମ୍ ବି ନେଉନାହାନ୍ତି। ସେଇଟା ଏକା ଯଦି ସହରରେ ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ଭଳିଆ ନେଇଯିବେ। ତ ମାନେ ମୁଁ ତ ପିଲାବେଳଠୁ ରହିଛି ପାରଳାଖେମୁଣ୍ଡିରେ, ସେଇଟା ସେଇଠୁ ଏଇଠୁ ପୁରା ଅଲଗା। କାହିଁକିନା ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ ମନେକର ଘରେ ମନେକର ଗ୍ୟାସ୍ ସରିଯାଇଛି, ତ ଏଇଠି କିଏ ପ୍ରୋବ୍ଲେମ୍ ଭଳିଆ ନେଉନାହାନ୍ତି ସେଇଟାକୁ। ମନେକର ସେଇଠି ଯଦି ସେଇଟା ସରିଥାନ୍ତା, ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଭଳିଆ, ମାନେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। କାହିଁକିନା ସେପଟେ ଚୁଲି ଫୁଲି କିଛି ୟୁଜ୍ କରନ୍ତିନି, ଆଉ ତା ବାଦେ ସବୁ କିଛି ଇଏ ହେଇଯାଏ। ତ ଦେଖନ୍ତୁ, ପରିବା ମଧ୍ୟ ଆମେ ଏଇଠି ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆଣିକି ଖାଉଛୁ, ମାନେ ଜଷ୍ଟ ତୋଳିକି ଆଣିକି ଖାଉଛୁ। ସେଇଠି ମାନେ କିଣିକି ଆଣିକି ଫ୍ରିଜ୍ରେ ରଖିକି ଖାଉଛୁ। ସେଇଟା ତ ବହୁତ ଡିଫରେନ୍ସ ସମସ୍ତେ ଜାଣିଥିବେ। ତ ମାନେ ମୁଁ ସେଇଠି ଡାଇରେକ୍ଟ କାଜୁ ଯେଉଁ ସେଇଟା ଡାଇରେକ୍ଟ ଖାଇଦେଉଥିଲି, ତ ଏଇଠି ତାର ଜର୍ଣ୍ଣିଟା ଦେଖିଲି, ମାନେ ପୁରା ଭାଲିଆ ଗଛରୁ ତୋଳିକି ଆଣିକି ସେଇଟାକୁ ଧୋଇକିନା ଶୁଖେଇକି ତାକୁ ଆହୁରି କରିକି ସବୁ ପ୍ରୋସେସ୍ ଦେଖିଲି, ମାନେ ବୁଝିପାରୁଥିବେ। ମାନେ ଡାଇରେକ୍ଟ କାଜୁ ଖାଇଦେଉଥିଲୁ ସେ ସହରରେ, କିନ୍ତୁ ଗାଁରେ ସେଇଟାର ଜର୍ଣ୍ଣିଟା ଦେଖିବାକୁ ପାଇଲି। ସେମିତି ବହୁତ ସାରା ଡିଫରେନ୍ସ ଦେଖିବାକୁ ପାଇଲି ଏଥର, କାହିଁକିନା ସବୁଗୁଡ଼ାକ ଦେଖିଲି, ତ ସବୁଗୁଡ଼ାକ ଜାଣିଲି। ତ ଘରେ ୟୁଜ୍ କରନ୍ତି ଆମ୍ବୁଲ, ସେଇଟା ବି ଡାଇରେକ୍ଟ ଆମେ କିଣିକି ଖାଇଦେଉଛୁ। ଏଇଠି ତାର ପୁରା ଜର୍ଣ୍ଣିଟା ଦେଖିଲି, ମାନେ ଆମ ଗଛରୁ ଆଣିକି ଧୁଆ ଧୁଇ କରିକି ସେଗୁଡ଼ା କଟାକଟି କରିକି ତାର କୋଇଲି ବାହାର କରିକି ତାର ମାନେ ଶୁଖା ହେଇକି ତାକୁ ହଳଦୀ ସବୁ ଜୁଆଇକି ଶୁଖେଇକି ସେଇଟା ଶୁଖିଲା ପରେ ଯେଉଁ ଆମ୍ବୁଲ ହୁଏ, ସେଇଟା ଆମକୁ ଡାଇରେକ୍ଟ ମିଳିଯାଉଥିଲା। ଏଠି ତାର ଜର୍ଣ୍ଣିଟା ଦେଖିଲି। ତ ସେମିତି ହିଁ ବହୁତ ସାରା ଜିନିଷ ମୁଁ ଦେଖିଲି ଏଇଠି। ତ ଏମିତି କହିବି ମାନେ ବହୁତ ଗୁଡ଼ା ଅଛି। ତ ଆପଣମାନେ ଯିଏ ଗାଁରେ ଆଉ ସହରରେ ଦୁଇଟା ଜାଗାରେ ରହିଥିବେ, ସେମାନେ ପୁରା ଭଲସେ ଜାଣନ୍ତି। ଆଉ ବଡ଼ ଡିଫରେନ୍ସ ହେଉଛି, ସେଇଠି ମୋବାଇଲ ଧରିକି ଦିନ ଗୁଡ଼ା ଚାଲି ଯାଉଥିଲା, କିନ୍ତୁ ଏଠି ମୋବାଇଲ ଧରିବାକୁ ଟାଇମ୍ ହେଉନି। ମାନେ ମୋବାଇଲ ଧରିବାଟା ଏତେ ଇମ୍ପୋର୍ଟାନ୍ସ ନାହିଁ ଏଇଠି, କାହିଁକିନା କେହି ବି ଧରୁନାହାନ୍ତି, ନର୍ମାଲି ଧରୁନାହାନ୍ତି। ତ ଟିକେ ଟିକେ ଅଡ଼୍ ବି ଲାଗୁଛି ମୋତେ, କାହିଁକିନା ମୁଁ ବେଶୀ ବି ୟୁଜ୍ କରିପାରୁନି, ତେଣୁକରି ଆଉ କ'ଣ କହିବି। ତାଙ୍କ ପିଲା ଗୋଟେ ମୋତେ ମିଳିଛି, ଯିଏକି ଭାରି ଦୁଷ୍ଟ ହେଉଥିଲା, ଏବେ କିନା ଶୋଇପଡ଼ିଛି, ନହେଲେ ତା ଲାଗି ଅଧା ଟାଇମ୍ ପଳେଇ ଯାଉଛି ମୋର। ସେ ଏତେ ଦୁଷ୍ଟ ହେଉଛି, ମାନେ ଆଉ କହିଲେ ନ ସରେ, ବେଶୀ ଦୁଷ୍ଟ ହେଉଛି। ଭାବୁଛି ଆମେ ଏବେ ରିଟର୍ଣ୍ଣ ହେଲେ କେମିତି ରହିବୁ, ମାନେ ପୁରା ସମସ୍ତଙ୍କ ସହିତ ରହିବାର ଅଭ୍ୟାସ ହେଇଗଲା ତାକୁ। ତ ସମସ୍ତଙ୍କ ସହିତ ଖେଳିଲା।
ବୁଲିଲା ଆଉ ସବୁ କିଛି ଅଭ୍ୟାସ ହେଇଗଲା। ତ ମୋତେ ଟିକେ କଷ୍ଟ ହେବ ବାଙ୍ଗଲୋର ଗଲେ ମ୍ୟାନେଜ୍ କରିବା ପାଇଁ, କାହିଁକିନା ସେ ସମସ୍ତଙ୍କ ସହିତ ମିଶିଗଲାଣି। ଦେଖିବା କ'ଣ ହେଉଛି। ଦର୍ଶନ କ'ଣ କରୁଛି? କ'ଣ କରୁଛି ଦର୍ଶନ? ବେଲେ ବେଲେ ରୁଟି ବେଲେ।
ବେଲେ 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 ବେଲେ, ଏମିତି ଏମିତି କର।
ଦେଖେ, ନାନୀ ଶିଖେଇ ଦଉଛି ତତେ, ଶିଖେଇ ଦଉଛି ନାନୀ ତତେ। ବେଲେ ଦେ ମା, ଥ ତାର ସେ କରିବ, ଥ ତାର ସେ କରିବ, ଥ କର ବାବା। ରୁଟି ବେଲେ ଦେ ମାମା। କାଇଁ କାଇଁ ରୁଟି ବେଲେ?
ଏ ସେମିତି ନା ରେ, ଏମିତି ଏମିତି କରେ, ଏମିତି ଏମିତି।
ଭିଡ଼ିଓ ନ କଲା କେତେ ସୁନ୍ଦର କରୁଥିଲୁ ରେ। କାଇଁ ରୁଟି ବେଲେ ଦେ ମାମା। ଦର୍ଶନ।
ହ୍ୟାଲୋ।
ଦର୍ଶନ ରୁଟି ବେଲୁଛି। ଏଠି ବସ।
ଦେଖନ୍ତୁ ତାକୁ।
ବେଲେ ରୁଟି ସରିକି ସରିକି।
ଏମିତି କର ବାମ୍ବା।
ଦେଖେ, ନାନୀ ଶିଖଉଛି, ଦିଦି ଶିଖଉଛି, ଜ୍ୟୋତି ଦିଦି।
ଏମିତି କର।
ଗଲା ସେ ରୁଟି। ଖାଇଦେ ମା, ରୁଟି ଖାଇଦେ, ରୁଟି ଖାଇଦେ। ଦେଇଦିଅ ତାକୁ।
ବେଶୀ ହେଇଗଲା।
ଖାଇଦେ ବାବୁ।
ହ୍ୟାଲୋ।
ସତରେକା ଖାଇଦଉଛି।
ଛି।
ଗଲା ସେ ରୁଟି। ନାଇଁ ନାଇଁ, କାଢ଼ନି, ରେଷ୍ଟ କରିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ବନାଇବାର ଗୋଟେ ରିଜନ୍ ହେଉଛି, ଆଜି ଆମର ଥାର୍ଡ଼ ହ୍ୟାପି ଆନିଭର୍ସରୀ। ତ ମୁଇଁ ୱିଶ୍ କରିବା ପାଇଁ ଚାହୁଁଛି ମୋ wife, lovely wife, wish you happy anniversary, my dear love. ଏମିତି ବହୁତ ଖୁସିରେ ରୁହ ଆଉ ବହୁତ ଭଲ ଭଲ ଭିଡ଼ିଓ ବି ବନାଅ, ଆମକୁ ବହୁତ ଖୁସିରେ ରଖ। ଆଉ 10 ଦିନ ଆଉ 20 ଦିନ ପରେ ଆମେ ମିଶିବୁ ଦୁଇ ଜଣ ଆଉ ବହୁତ ସାରା ଏମିତି ଭିଡ଼ିଓ ବନେଇବୁ। ଆଉ ଆଜିର ସେଲିବ୍ରେସନ୍ ତ କରିପାରୁନୁ, ଆମେ ଗୋଟେ ଜାଗାରେ ନାହିଁ, ମୁଁ ବେଙ୍ଗଲୋରରେ ଅଛି ଆଉ ତାଙ୍କ ଗାଁରେ ଅଛନ୍ତି, ତ ସେଲିବ୍ରେସନ୍ କିଛି ହେଇପାରୁନି। କିନ୍ତୁ ଅନଲାଇନ୍ ପ୍ଲାଟଫର୍ମ ୟୁଟ୍ୟୁବ୍ ମାଧ୍ୟମରେ ଆମେ କିଛି ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବୁ। ଆଉ ଆପଣଙ୍କର ୱିଶେସ୍ ବି ବହୁତ କରନ୍ତୁ। ଆପଣଙ୍କର ୱିଶେସ୍ ଆପଣଙ୍କୁ ଗୋଟେ ଏନର୍ଜି ଦେବ ଆଉ କିଛି ଭିଡ଼ିଓ ବନେଇବା ପାଇଁ। ତ thank you so much.